ଚିଲିକାରେ ବିଦେଶୀ ପକ୍ଷୀଙ୍କ ଶିକାର। 18ଟି ମୃତ ବିଦେଶୀ ପକ୍ଷୀଙ୍କ ସହିତ ଗୋଟିଏ ଜୀବନ୍ତ ବିଦେଶୀ ପକ୍ଷୀ ଜବତ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଚିଲିକା ମଧ୍ୟରୁ ବିଦେଶୀ ପକ୍ଷୀଙ୍କ ଶିକାର ପରେ ସେସବୁକୁ ଏକ ବସ୍ତା ମଧ୍ୟରେ ଭର୍ତ୍ତି କରି ନେଉଥିବା ବେଳେ ଶିକାରୀକୁ ଧରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ରେଞ୍ଜ ଅଧୀନସ୍ଥ ଭୂଷଣ୍ଡପୁର ଚିଲିକା କୂଳରୁ ଏହି ଧରପଗଡ଼ ହୋଇଛି। ବିଷ ପ୍ରୟୋଗ କରି ଚିଲିକାରୁ ଶିକାରୀ ଜଣକ ବିଦେଶୀ ପକ୍ଷୀଙ୍କ ଶିକାର କରୁଥିଲେ ବୋଲି ଚିଲିକା ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ କହିଛନ୍ତି।
ଦେଖନ୍ତୁ, ଆମର ପୁରା ଜିରୋ ଟଲରାନ୍ସ ମୋଡ଼ରେ ଚାଲିଛୁ ଆମେ, zero tolerance to any bird poaching। ତେଣୁ ଭୂଷଣ୍ଡପୁରରେ ବିଧାରପୁର ସାହି ଗୋଟେ ଜାଗା ଅଛି, ସେ ବିଧାରପୁର ସାହି ର ଜଣେ ଭାଗୀରଥୀ ସ୍ୱାଇଁ ନାମକ ଜଣେ ବ୍ୟକ୍ତି, ଏବାଉଟ୍ 48 ଇୟର୍ସ, ସିଏ ଚଢ଼େଇ ମାରିକି ତାକୁ ଗୋଟେ ବସ୍ତାରେ ନେଉଥିବାର ଆମେ ଦେଖିଲୁ ପାଟ୍ରୋଲିଂ ସମୟରେ। ତାଙ୍କୁ ସେତିକିବେଳେ ଧରା ହେଇଥିଲା। ଆଉ ପାଖାପାଖି 18ଟି ପକ୍ଷୀ ଅଛି, ଯେଉଁଗୁଡ଼ାକି ମୋଷ୍ଟଲି ପର୍ପଲ୍ ସ୍ୱାମ୍ପ ହେନ୍, ଦୁଇଟା ଲେସର ହ୍ୱିସଲିଂ ଡକ୍, ଆଉ ଫିଜେଣ୍ଟ ଟେଲ୍ଡ ଜାକାନା ଗୋଟେ ଆଉ ବ୍ରୋଞ୍ଜ ୱିଙ୍ଗ ଜାକାନା ଗୋଟେ। ତେଣୁ ଏଇ ପକ୍ଷୀ ଗୁଡ଼ିକୁ ଧରିକି ସେମାନେ ମାରିକି, ବିଷ ଦେଇକି ମାରିବାର ସନ୍ଦେହ ରହୁଛି, ମାରିକି ଫର୍ କନଜମ୍ପସନ୍ ଆଉ ସେଲ୍ ପାଇଁ ସେ ବ୍ୟବସ୍ଥା କରୁଥିଲେ ବୋଲି ଯାହା ପ୍ରାଇମାରୀ ସୂତ୍ରରୁ ଜଣାପଡ଼ୁଛି।
ଗିରଫ ଶିକାରୀ ଜଣକ ଟାଙ୍ଗୀ ନିକଟସ୍ଥ ଭୂଷୁଣ୍ଡପୁର ଗ୍ରାମ ବିଧାରପୁର ସାହିର ଭାଗୀରଥୀ ସ୍ୱାଇଁ ବୋଲି ଜଣାପଡ଼ିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।